ବର୍ତ୍ତମାନ ମାଲକାନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରହିଛି। ଏଠାରେ 282 ପିଲା ପରୀକ୍ଷା ଦେଉଛନ୍ତି, ବିଭିନ୍ନ ସ୍କୁଲରୁ ଏଠାରେ ଆସିଛନ୍ତି। ସେଣ୍ଟର ସେମାନଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଛି। ତେବେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ପିଲା ବାହାରିବା ଆରମ୍ଭ କରିଛନ୍ତି ଏବଂ ଇଂରାଜୀ ପରୀକ୍ଷା ସାରି କିଛି ପିଲା ଫେରିଛନ୍ତି। ଆପଣ ଦେଖିପାରୁଥିବେ, ଯାହା ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି, ସମସ୍ତ ଯେଉଁ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନେ ଏଠାରେ ଅଛନ୍ତି, ସେମାନେ ହସି ହସି ବାହାରକୁ ଆସୁଥିଲେ। କିଛି ପ୍ରତିକ୍ରିୟା ନେଇଯିବା ପିଲାଙ୍କର। ମା, ପରୀକ୍ଷା ଆଜି କେମିତି ହେଇଛି? ଯାହା ଏକ୍ସପେକ୍ଟ କରୁଥିଲେ ସେମିତି ହେଇଛି? କେତେ ସହଜ ଥିଲା ଆଜି ପ୍ରଶ୍ନପତ୍ର?
ସାର୍, ଫାର୍ଷ୍ଟରେ କହିବି ତ ବହୁତ ଇଜି ପଡ଼ିଥିଲା। ସର୍ଟ କୋଶ୍ଚିନ୍ ମେନଲି କିଛିଟା ଗ୍ରାମାର ଟିକେ ହାର୍ଡ଼ ଲାଗିଥିଲା, ବଟ୍ ଇଜି ଥିଲା। ଆଉ ଲଙ୍ଗ କୋଶ୍ଚିନ୍ ତ ବହୁତ ଇଜି ଥିଲା। ଆଉ ଟାଇମ୍ ବି ମୋର କହିଲେ ମୋର ଅଧଘଣ୍ଟା ବଞ୍ଚି ବି ଗଲା, ଆଉ ଏକ୍ସଟ୍ରା ଲେଖିବା ପାଇଁ ବି ଟାଇମ୍ ମିଳିଲା। ଆଉ ମୋଟାମୋଟିରେ କହିଲେ ବହୁତ ଭଲ ଯାଇଛି।
ଆଚ୍ଛା, ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଇଥିଲେ, କିଛି ଟେନସନ୍ ନିହାତି ରହିଥିବ। ସେମିତି କିଛି ଫିଲ୍ କରିଥିଲେ ଏକ୍ଜାମ୍ ହଲ୍ ଭିତରେ ନା କିଛି ଟେନସନ୍ ନଥିଲା ଆପଣଙ୍କୁ?
ନାଇଁ ସାର୍, ସେମିତି କିଛି ନଥିଲା।
ଆପଣଙ୍କର କେମିତି ହେଇଛି?
ସାର୍, ମୁଁ ଯେତେ ମାନେ କହିବି, ଯେତେବେଳେ ଫାର୍ଷ୍ଟ ମୋର ପଢ଼ିକି ଆସିଥିଲି ତ ଫାର୍ଷ୍ଟ ଦେଖିଲି ଯେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ତ ଏତେ ଖୁସି ଲାଗିଲା ଯେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି ବୋଲେ ବହୁତ ସହଜରେ ମୁଁ କରିଦେଲି। କଲା ପରେ ତାପରେ ସବଜେକ୍ଟିଭ୍ ତ ବହୁତ ସହଜ ପଡ଼ିଥିଲା ଏବଂ ପୁରା ଫୁଲ୍ ଫୁଲ୍ କରିକି ଆମେ ଲେଖିକି ଆସିଛୁ ସବଜେକ୍ଟିଭ୍ରେ ମଧ୍ୟ।
ଆପଣ କେତେ ସମୟ ଭିତରେ ସାରିଥିଲେ?
ମୋର ଲାଷ୍ଟଲି ଆଉ 5 ମିନିଟ୍ ବଳିଥିଲା, ହେଲେ ବି ମୁଁ ପୁରା ଫୁଲ୍ କରି ଲେଖିଛି।
ନିଶ୍ଚିତ ଭାବରେ ଆଉ କିଛି ଛାତ୍ରୀ ଅଛନ୍ତି, ସତୀଗୁଡ଼ା ଗର୍ଲସ ହାଇସ୍କୁଲର ପିଲାମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଝିଅ, ପରୀକ୍ଷା କେମିତି ହେଇଛି ଆପଣଙ୍କର?
ଭଲ ହେଇଛି ସାର୍।
ସବଜେକ୍ଟିଭ, ଅବଜେକ୍ଟିଭ, ଗ୍ରାମାର ସବୁ କେମିତି କ'ଣ ସବୁ ପଡ଼ିଥିଲା ପ୍ରଶ୍ନ?
ସବୁ କିଛି ଭଲ ପଡ଼ିଥିଲା ସାର୍, ଭଲ କଲୁ ଆମେ ମାନେ ସେଠି।
ଆପଣଙ୍କର କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଲା ସାର୍।
ଟେନସନ୍ ଥିଲା କି? ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଆନ୍ତି, ଅନେକ ସମୟରେ ଦେଖୁଛି ପିଲାମାନେ ବହୁତ ଟେନସନ୍ରେ ଯାଆନ୍ତି, ବହୁତ ଚାପଗ୍ରସ୍ତ ହେଇକି ଯାଆନ୍ତି। ସେମିତି କିଛି ଆପଣମାନେ ଫିଲ୍ କରିଥିଲେ କି ଏକ୍ଜାମ୍ ହଲ୍ ଗଲା ପରେ ପରିବେଶ କିଛି ଭିନ୍ନ ଥିଲା?
ନାଇଁ ସାର୍, ବହୁତ ଖୁସିରେ ଦେଲୁ ସାର୍ ପରୀକ୍ଷା।
ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଦୁଇଟି ପରୀକ୍ଷା ସରିଛି, ପିଲାମାନେ ଆସ୍ତେ ଆସ୍ତେ ଚାପମୁକ୍ତ ହେଉଛନ୍ତି। କେମିତି ଆଜି ତ କିଛି ପିଲା ଆପଣଙ୍କ ସହିତ କଥା ହେଉଥିଲେ, ଓଭରଅଲ୍ ଆପଣଙ୍କର ପିଲା ଯେଉଁ ସତୀଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନେ କେମିତି ପରଫର୍ମ କରିଛନ୍ତି?
ନାଇଁ, ପିଲା ଫାଷ୍ଟ ଦିନ ବି ଭଲ କରିଥିଲେ, ଆଜି ବି କହୁଛନ୍ତି ଭଲ ହେଇଛି ବୋଲି।
ବହୁତ ଇଜି କ୍ୱେଶ୍ଚିନ୍ ବୋଲି ଯାହା କହୁଥିଲେ ଏବଂ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାମାନେ ସାରି ଦେଇଥିଲେ।
ହଁ, ସରେଇ ଦେଇଛନ୍ତି ଆଉ କହୁଛନ୍ତି ତ ଭଲ ହେଇଛି ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ପିଲା, ସମସ୍ତଙ୍କର ଗୋଟିଏ କଥା, ପରୀକ୍ଷା ଭଲ ହେଇଛି। ମା, ଆପଣଙ୍କର ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଆପଣ କେଉଁ ସ୍କୁଲରୁ ଆସିଛନ୍ତି?
ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲରେ ଆସିଛି।
ଆଚ୍ଛା, କ'ଣ କେତେ ସମୟ ଭିତରେ ସାରିଥିଲେ? ଯାହା କୁହାଯାଉଛି ଗ୍ରାମାର କିଛିଟା ହାର୍ଡ ଥିଲା ବୋଲି କିଛି ପିଲା କହୁଥିଲେ, ପ୍ରକୃତରେ ସେମିତି କିଛି ଫିଲ୍ କରି
ତ ଠିକ୍ ଠାକ୍ ଥିଲା, ଆସୁଥିଲା ସବୁ, ଆସାନ ଥିଲା ସବୁ କିଛି କରିବାର, ଆଉ ଟାଇମ୍ ମ୍ୟାନେଜମେଣ୍ଟ ବି ହେଇଯାଇଥିଲା।
କେତେ ଆଶା କରୁଛନ୍ତି, କେତେ ଆସିବ?
80 ପାଖାପାଖି ପଳେଇ ଆସିବ।
ଆପଣଙ୍କର କେମିତି ହେଇଛି ପରୀକ୍ଷା?
ବହୁତ ବଢ଼ିଆ ହେଇଛି ଆମର ତ। ଇଂଲିଶ ବହୁତ ଆସାନ ଥିଲା, ଇଜି ଥିଲା, କରି ବି ହେଲା, ଟାଇମ୍ ମ୍ୟାନେଜମେଣ୍ଟରେ ଟାଇମ୍ ଭିତରେ କରିହେଲା, ସବୁ ଠିକ୍ଠାକ୍ ଥିଲା।
କେତେ ଏକ୍ସପେକ୍ଟ କରିବା ମାର୍କ?
90 90।
ଆପଣଙ୍କର?
ଆଜ୍ଞା, ଆମର ବଢ଼ିଆ ହେଇଛି ଏକ୍ଜାମ୍। ଆଉ ଓଡ଼ିଆରେ ଯେତିକି ବି ଜଣା ପଡ଼ୁଥିଲା ଯେ ଟାଇମ୍ ବେଗି ବେଗି ପଳେଇଲା। ଆଜି ନା ଇଂରାଜୀରେ ଟାଇମ୍ ଲାଗୁଥିଲା ଯେ ପୁରା ଅଟକି ଯାଇଛି ଆମ ପାଇଁ ଯେ ଆମେ ଲେଖିବୁ ଭଲ କି ବୋଲିକି ଯେ ଭଲ ହେଇଛି ଆମର exam।
ସବୁତକ ଆଟେଣ୍ଡ କଲେ? ସବୁ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କଲେ?
ଆଜ୍ଞା, ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛୁ।
ନିଶ୍ଚିତ ଭାବରେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ପିଲାଙ୍କର। ଇଂଲିଶ ପରୀକ୍ଷାକୁ ନେଇ ଅନେକ ସମୟରେ ପିଲାଙ୍କ ମଧ୍ୟରେ ଟେନସନ୍ ରହିଥାଏ, ଗ୍ରାମାରକୁ ନେଇ ଟେନସନ୍ ରହିଥାଏ। ତେବେ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ସ୍ପଷ୍ଟ କରିଛନ୍ତି ପ୍ରଶ୍ନପତ୍ର ଅତି ସହଜ ଥିଲା ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଅଧିକାଂଶ ପିଲା ସମସ୍ତ ପ୍ରଶ୍ନର ଉତ୍ତର ଲେଖି ସାରିଥିଲେ ଏବଂ ଗ୍ରାମାର କିଛି ପିଲାଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା, ଗ୍ରାମାର ହୁଏତ କିଛିଟା ଟଫ୍ ଥିଲା, ତଥାପି କିନ୍ତୁ ଭଲ ପରଫର୍ମ କରିଛନ୍ତି, ଭଲ ଲେଖିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।